ନିଶ୍ଚିତ ଭାବରେ କହିପାରିବା ଯେ ଯାହା ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି ସେ ତ ଅପ୍ଟିମିଷ୍ଟିକ୍ ହେବା ସ୍ୱାଭାବିକ କଥା, କିନ୍ତୁ ବର୍ତ୍ତମାନ ଯାହା ପ୍ରାରମ୍ଭିକ ଟ୍ରେଣ୍ଡ କହିସାରିଲାଣି ଏବଂ ତା ସହିତ ଯଦି ଦେଖିବା ପ୍ରଥମ ରାଉଣ୍ଡରୁ ହିଁ ଜଣାପଡ଼ିଯାଉଛି ଯେ ମର୍ଣ୍ଣିଂ ଶୋଜ୍ ଦ ଡେ କିଭଳି ଭାବରେ ଜୟ ଢୋଲକିଆ ଗୋଟେ ବଡ଼ ମାର୍ଜିନରେ ଜିତିବାକୁ ଯାଉଛନ୍ତି, ଏହା ସ୍ପଷ୍ଟ ହୋଇଯାଉଛି। କାରଣ ପ୍ରଥମ ରାଉଣ୍ଡରୁ ଯଦି ଦେଖିବା ତାହେଲେ 7000 ଭୋଟରେ ଲିଡ୍ କରୁଛନ୍ତି ଏବଂ ତା ସେ 3000 ଭୋଟରେ ଲିଡ୍ କରୁଛନ୍ତି ଏବଂ ତା ସହିତ ଯଦି ଦ୍ୱିତୀୟ ରାଉଣ୍ଡଟି ଦେଖିବା ତାହେଲେ 7000 ଭୋଟରେ ମଧ୍ୟ ଲିଡ୍ କରୁଛନ୍ତି ଏବଂ ତୃତୀୟ ଚତୁର୍ଥ ରାଉଣ୍ଡ ମଧ୍ୟ ଆସିସାରିଲାଣି ଯାହା ଅନଅଫିସିଆଲ ଭାବରେ, ଏବଂ ସେଥିରେ ମଧ୍ୟ ଗୋଟେ ବଡ଼ ମାର୍ଜିନରେ ଆଗକୁ ବଢ଼ୁଛନ୍ତି ଜୟ ଢୋଲକିଆ। ପ୍ରଥମ ରାଉଣ୍ଡରେ ଯଦି ଦେଖିବା ତାହେଲେ 4904 ଖଣ୍ଡ ଭୋଟ ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ପାଇଥିବା ବେଳେ ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳର ପ୍ରାର୍ଥୀ ମାତ୍ର 1357ଟି ଭୋଟ ପାଇଥିଲେ ଏବଂ ଆଗରେ ରହିଛନ୍ତି ଜୟ ଢୋଲକିଆ 3547 ଖଣ୍ଡ ଭୋଟରେ। ଏବଂ ଦ୍ୱିତୀୟ ରାଉଣ୍ଡ କଥା ଯଦି ଦେଖିବା ତାହେଲେ 7413 ଖଣ୍ଡ ଭୋଟରେ ଆଗରେ ରହିଛନ୍ତି ଜୟ ଢୋଲକିଆ। ଯଦି ଦେଖିବା ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା ଜୟ ଢୋଲକିଆ 10,436 ଖଣ୍ଡ ଭୋଟ ଏବଂ ସ୍ନେହାଙ୍ଗିନୀ ଛୁରିଆ 3023 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସ ତୃତୀୟ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଅଛି। ତ ଇଏ ହେଉଛି ଅଫିସିଆଲ ଡାଟା ଏବଂ ଯାହାକି ଇସିଆଇଙ୍କ ୱେବସାଇଟ୍ରୁ ଦିଆଯାଉଛି ଯେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତାହେଲେ 10,436 ଖଣ୍ଡ ଭୋଟରେ ଆଗରେ ରହିଛନ୍ତି ଜୟ ଢୋଲକିଆ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ରହିଛନ୍ତି। ଏବଂ ଏଇଥିରୁ ହିଁ ସୁନନ୍ଦନ କୁହାଯାଇପାରିବ ଯେ କିଭଳି ଭାବରେ ଗୋଟେ ବଡ଼ ବ୍ୟବଧାନରେ ଆଗକୁ ବଢ଼ୁଛନ୍ତି ଜୟ ଢୋଲକିଆ। ହୁଏତ କୁହାଯାଇପାରେ ଯେ କୋମନା ଅଞ୍ଚଳରେ ଦବଦବା ରହିଥିଲା ବିଜୁ ଜନତା ଦଳର, କିନ୍ତୁ ସେ ଟ୍ରେଣ୍ଡ ମଧ୍ୟ ଭାଙ୍ଗିବାକୁ ଯାଉଛି, ଯାହାକି ଏଥିରୁ ସୂଚନା ମିଳୁଛି। ଏବଂ ଇଏ ଯେଉଁ ପ୍ରାଥମିକ ଫଳାଫଳ ଆସୁଛି ପ୍ରଥମ ଦ୍ୱିତୀୟ ରାଉଣ୍ଡର, ଏଥିରୁ ହିଁ ସ୍ପଷ୍ଟ ହୋଇଯାଉଛି ଯେ ବୋଧହୁଏ କୋମନା ବ୍ଲକ କଥା କୁହନ୍ତୁ ବା ଖରିଆର ରୋଡ଼ କଥା କୁହନ୍ତୁ, ନୂଆପଡ଼ା ବ୍ଲକ କଥା କୁହନ୍ତୁ, ଏସବୁଥିରେ ବିଜୁ ଜନତା ଦଳ ହୁଏତ ପଛରେ ରହିଯାଇପାରେ। ଏବଂ ଯେଉଁଭଳି ଭାବରେ ପ୍ରସନ୍ନ ଆଚାର୍ଯ୍ୟ ବିରୋଧୀ ଦଳ ଉପନେତା କହୁଛନ୍ତି ଯେ ଆହୁରି ଅନେକ ବାକି ଅଛି, ଅନେକ ରାଉଣ୍ଡ ବାକି ଅଛି, କିନ୍ତୁ ପ୍ରଥମରୁ ଯେଉଁ ଲିଡ୍ ଆଗକୁ ନେଉଛି ହୁଏତ ସେ ଲିଡ୍କୁ ହୁଏତ କମ୍ପ୍ରମାଇଜ୍ କରିବା ବିଜୁ ଜନତା ଦଳ ପାଇଁ ଗୋଟେ କାଠିକର ପାଠ ହୋଇଯାଇପାରେ ଏବଂ ଯାହାକି ଆକଳନରୁ ଅନୁମାନ କରାଯାଇପାରେ। ଏବଂ ଏଇଥିରୁ ହିଁ ସ୍ପଷ୍ଟତା ଆସିଯାଉଛି ଯେ ହୁଏତ ଜୟ ଢୋଲକିଆ ଗୋଟେ ବଡ଼ ମାର୍ଜିନରେ ହୁଏତ 20,000 ପ୍ଲସ୍ ମାର୍ଜିନରେ ମଧ୍ୟ ବିଜୟୀ ହୋଇପାରନ୍ତି, କିନ୍ତୁ ସ୍ପଷ୍ଟତା ସେତିକି ବେଳେ ଆସିବ ଯେତିକି ବେଳେ ସମ୍ପୂର୍ଣ୍ଣ ରାଉଣ୍ଡ ଶେଷ ହୋଇଯିବ, 26 ରାଉଣ୍ଡ ଶେଷ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଦୁଇ ରାଉଣ୍ଡ ଆସିଛି ସେଇ ଦୁଇ ରାଉଣ୍ଡରେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତାହେଲେ 10,000।